କହ।
କାଣା କହିବି କହ? ଏ ଲାଇ ଲାଗୁଛି।
କୁରିଆ ବନେଇଛୁ ହୋ। ତୁମେ ଏଟା ରନ୍ଧନିଆ ହିସାବେ ଆଇଛ କେଁ?
ରନ୍ଧନିଆ ନେ ସେ ଆଇଛେ ମୁଇଁ।
କେନ୍ତା? ହଁ, ଏଇଟା କୁକୁଡ଼ା ଆଣିଛୁ। ଏଇଟା ଆମର କୁକ୍ ମାଷ୍ଟର ସେଫ୍। ଆଉ ସିଆଡ଼େ ସୁରୁ ଦାଦା ଅଛନ୍।
ସେ ବାଲା ଫୋନ କରିଥିଲା ହୋ।
ସୁରେନ ଦାଦା ଏଇଟା ଦେଖୁଛନ୍।
ପଞ୍ଚଫୁଟେନ ଆଉ ଲେସୁନ ଅଦା।
ହଁ।
ମିର୍ଚା ଖାଇମଲା।
କଞ୍ଚା ମିର୍ଚା।
ହଁ।
ଭୃସିଙ୍ଗା ପତ୍ର।
ଭୃସିଙ୍ଗା ପତ୍ର ଏଟା ପୁରା ଛାଡ଼ି ଛାଡ଼ା ପିଲେ ବୋଲେ।
ହଁ, ହଁ।
ଆରୁ ହେଟା ସବୁ, ହେଟା ତ ଆଙ୍ଗି ମୁଜି କରି ଅଛି।
ଆଙ୍ଗି ମୁଜି କରି ପକେଇଛ।
ଆର୍ ବାକି କିଛି ନାଇଁ, ଆର୍ ଖାଲି ଟିକେ ଏଟା ସତୁଲି କରି ଖାଲି ବିଲାବାର କଥା। ଆଉ ପାଏନ୍ ଟିକେ ଦେଇକରି।
ହଳଦୀ ହୁଲଦା ବି ଦିଆ ହେଇଛି।
ବେଲେ ଏଟା ତୁମର ପାଗ ହେବା ଆଜି ସବୁ।
ମିଶିକରି ମୋ ଦୁଇ ମାମୁଁ ଭଞ୍ଜା।
ମାମୁଁ ଭଞ୍ଜା। ମାମୁଁ ଭଞ୍ଜା ସମର ସିଂ।
ସମର ସିଂ ଯେନ୍ ଠିକ୍ ହେ, ମଗଜ ପୁସ୍ତକ ଦେଇଦେଇ ସବୁ ମାନେ ମାଲ ମସଲା ଆମେ। ହଁ। ମାମୁଁ।
ପାଏନ୍ ଜହ କରିନ ଲଗା ଦାଦା।
ନା, ନା, ଏଟା ଫୁଟବା ନାଇଁ, ବିଲବା। ଥଣ୍ଡା ହେଲେ।
ଗ୍ୟାସ୍ ଟାଙ୍କି କାଣା ସୁରୁ ଦାଦା ଟାଙ୍କି। ପାଏନ୍ ଫୁଲବା ବୋଲି ଦେଇଛ। ଦାଦା ଏଟା ବାସି ପକାଲେ ଇଏ ତାକର ଟିଫିନ ଏଟା ଆନିଛନ୍। କାଣା କାଣା ଆନିଛନ୍? ଝୁରି, ପାତଲ ଘଣ୍ଟା ଖଟା, ତେତେଲ ହେଟା, ମୂଲା।
ହଁ, ପଡ଼ୁଛେ ନୁନ୍ ନା ଦେଖବା। ହେଁ?
ନିଅ।
ନା।
ପଖାଲ ଭଲ ଲାଗୁଛେ?
ଆଙ୍ଠି କାଁ ହେଲେ ଚାପି ଯିବୁ।
ଟିକେ ଯିବା ଆମର୍।
ହଁ।
ଗୋଡ଼ ଲଦି ଲଦି ତାମାନେ ଗୋଡ଼ ହାତ ବି ଚିଆ ହେଉଛେ।
ହଁ।
ଝୋଲ୍ ଟିକେ ପଡ଼ଲେ ବଢ଼ିଆ ତାକତ ବି ଆଇବା।
ହଁ। ବେଲେ ୟାନି ଘା ଘା ଶୁଇବ କେଁ?
ହଁ, ଟିକେ 5-5 ମିନିଟ୍।
ହଁ।
ମାର ବୋ, ଦେଶୀ ମାର।
ଲାଗୁଛେ ହୋ ମାଂସ?
ନାଇଁ ନା, ମାଂସ ହୋ, କେନ୍ କହେମି?
ଖାଇ ନେଲ ନା ସବୁ?
ସରିଗଲା ନା। ପେଟେ ପଲେଇ ଗଲେ ଆଉ ସ୍ୱାଦ ନା କରବ।
କେନ୍ତା ଲାଗୁଛେ ପଖାଲ ଆଜ୍ଞା?
କଞ୍ଚା ମିର୍ଚା ଟିକେ ଚିଟକି ନେବ ବୋଲେ ଥିରା ପୁରା ବଢ଼ିଆ ଲାଗୁଛେ। ଯେନ୍ତା ଆମର କୃଷ୍ଣା ପିଇଲେ ନୁନ୍ ମିର୍ଚା ଏନ୍ତା ଚଟନି କେନ୍ତା କି ମିର୍ଚା ଟିକେ ଚିଟକି ନେବ, ପୁରା ବଢ଼ିଆ ଲାଗୁଛେ।
ପୁରା ତଣ୍ଟି ଗଲି ଯାଉଛେ ବୋଲେ।
ହଁ, ସୁରୁଦ ଲାଗୁଛେ ପୁରା।
ହଁ। ଆମର କୁରିଆଟା କେନ୍ତା ଲାଗୁଛେ?
କୁରିଆ ବି ବଢ଼ିଆ ହେଇଛେ।
ହଁ।
ମଚାନ ଗଲେ ଭଲ ହେଇଛେ।
ମଚା ବି ଠିକ୍ ହେଇଛେ ତମର।
ହଁ। ତମକୁ କାଣା କେନ୍ତା ଲାଗୁଛେ?
ସବୁ ଭଲ ଅଛି।
ସବୁ ଭଲ ଅଛି।
ମାଂସଟା ଖାଇଥିଲୁ ବୋଲେ ପାରେ ସରିଛେ, ଦେଶୀ କୁକୁରା ପଟକ ବନା ହେଇଛେ।
ହଁ।
ଆଉ ଫେର୍ ବଏଲର ଫଏଲର କି କର୍ମା ବୋ ଜନଲେ ଆନବେ 2-4 କେଜି ମେକା।
ହଁ।
ବଏଲର କେ ଫେର୍ ନେକ୍ସଟ ଟାଇମ୍ ଦେଖମା।
ବଏଲର କେ ଚଖନା କରମୁ।
ହଁ।
ଆର୍ ଦେଶୀ କେ ତାମାନେ ହେଟାକେ ଝୋଲ ସାଙ୍ଗେ ଟିକେ।
ଆର୍ ନା ହନ୍ ଆଜ୍ଞା, ଏଇଟା ସରିଗଲେ। ନା ହୋ, ସେଟା ନା ଗୋଟେ ବିଚାରଟେ କର୍ମା। ଯ ଖୁଣ୍ଟାରେ କାଟବ ଯ, ଏଇଟା କଲେ କୁକୁଡ଼ା ଏଇଟା କର୍ମା। ଛୋଟ ଟିକେ। ପାଏନ୍ ଫୁଟିଛେ।
ଯେ ତୁମର ହେଡ ମିସ୍ତ୍ରୀ କେନ୍ତା ଏନ୍ତେ ଶୁଉଛନ୍ ବୋଲଛେ?
ହଁ, ତାର ତ ଅପରା ଦେଖି ଯାଇଥିଲା।
ହଁ।
ଅଲଗା ସାଲା ପାଏନ୍ ହଉଛେ, ଆନ ଆଡ଼କେ ଟିକେ।
ଜୋର ଘୁଙ୍ଗୁଡ଼ି ମାରୁଛନ୍।
ସିଆଡ଼େ ବସ।
ଗରମ ପାଣିରେ ଉଠା ହଉଛେ କୁକୁଡ଼ାକେ ଏଇଟା।
ହଁ।
କୁଆଙ୍ଗ ଛାଡ଼ି ଯାସି।
ହଁ। ଚଟ୍ କରୁଛେ।
ପୁରା ଲଠ କରୁଛେ ପାଣିଟା।
ହଁ। ଅଚିନ୍ତା ଶୋଇଛନ୍ ସୁରୁ ଦାଦା। ମୁହଁଟା କାଁ ହେଲେ ଏନ୍ତା କରି ଧୁନ୍ଦ ରହିଛ?
ମୁଁ ନା ଧୁନ୍ଦ ରେ।
କେନ୍ତା କରିଛ ସେ? ହୁଡ଼ା ରେଡ଼କିଟେ ମୁହଁ କରିଛ ଯେ।
କେନ୍ତା କରୁଛ ହୋ?
ଚିମ୍ପାଞ୍ଜି ବାଗିର ମୁହଁ କରି ନେଇଛନ୍ ଦେଖ ନା। କାଣା ରେ ପାଗ ହଉଛେ?
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ଦେଶୀରେ ବେଶୀ ମନ। ଖାଇ ସାରିଲେ ବହୁତ ପେଟ ଫୁଲେ।
ୟାନ୍ ଖାଡ଼ି ମାରମା, ଟ୍ରାକ୍ଟର ଗଲା ଖାଡ଼ି ମାରିନେମା।
ନେବେ, ଏମାନେ ନେବେ।
କିଏ ନେବା?
ଏ ଏମାନେ ନେବେ।
ଯେ ହେଟା ନେବେ ଯେ ଅଲଗା ନେବା ରେ, ହେନ କେଚକେଚା କରୁଛନ୍। ହେଁ? ସେ ଭୂତ କଥା ନି କହୁଛନ୍, ସେ ଝାଡ଼ା ବସିଥିଲେ ପଥର ଯେନ୍ ପଡଲା ଯେନ୍। ହେ ହୋ, ସେତି ବଛା ମାଛି ବସାବ କେନ୍ତି? ଆର୍ ହେଟା ଫେର୍ ଖାଇବ, ବହୁତ ଟେଷ୍ଟ ଲାଗ୍ବା। ହେଁ? ଆଉ ଦାଦା ଝୁମରା ନା ଲଗବା?
ନା, ମୁଇଁ ନା ସାର୍।
ନା ସବୁ।
ନା, ଭଲ ଲାଗୁନି। ଏ ବାବୁ କିରା, ଚାଲ, ଚାଲ, ଗାଡ଼ି ପୂଜା।
ଖେରଖେରେଇ ନେଲ ନ ହୋ, କାଣା ରାନ୍ଧୁଛ ଯେ? ଇଏ ପୁଆ।
ଚିକେନ, ଚିକେନ। ଦେଶୀଟା।
ଜାନଲୁ ନ ଯେ, ଏନ୍ତା ଖେରଖେରାବ। କରୁଛେ। କାଇଁ ଚାଲଲ? ହଁ। ଇଆଡ଼େ ଟେକି ହେଇଗଲାନ ହୋ। ଯାଅ, ଯାଅ। କେତେବେଲେ ଦେଖିଲେ କୁମ୍ଭକର୍ଣ୍ଣ ଶୋଇଛନ୍। ଧନ୍ୟ ସେ ନିଦ ରେ ବାଃ। ପୁରା କୁମ୍ଭକର୍ଣ୍ଣ, ଆମର ଦେଶୀ କୁମ୍ଭକର୍ଣ୍ଣ ଏଇଟା। ଦେଶୀ କୁମ୍ଭକର୍ଣ୍ଣ। ସିଆଡ଼େ ଫେର୍ ଅଲଗା ଗୁଟେ କାଣା, କାଁ ପାଗ ହଉଛି ଏଇଟା?
ଚିକେନ।
ତାପରେ ଶୋଇଛନ୍, ନାହେଲେ କୁମ୍ଭକର୍ଣ୍ଣ କେନ୍ତି ଉଠବେ?
ହଁ। ଏଇଟା ଉଠବେ ବୋଲିକରି ଏଇଟା ମାଂସ ରନ୍ଧା ହଉଛେ, ଫିର୍ ବି ନା ଉଠବାର୍ ସେ। ସେ ଦେଶୀ ସରିଗଲା, ଏଇଟା ବ୍ରଏଲର ରାନ୍ଧୁଛ?
ହଁ।
ଉଠ ହୋ ଆଜ୍ଞା, ମାଂସ ବି ରାନ୍ଧଲୁ ନ। ହାତୀ ଦୁଇ ତିନି ପାଟ ଡାକିକରି ଖସରାଲେ କରି।
5 3। ଏଇଟା କାଣା?
ଯ, ଯ, ଲଦବ ଯ, କାମ ସାର।
ଗୁଟେ ଜାଗା ଲଦି ନଉଥିବ, ଏଇଟା ହଉ ନାଇଁ ହଉ।
ଖାଇକରି ଟିକେ ରେଷ୍ଟ ବି ନେଇ ପାରବ ନାଇଁ।
ଏ ମାମୁଁ।
ନାଇଁ ନାଇଁ, ସେ ଏକାସାରି ଖାଇମା ସବେ।
ହଉ ହଉ।
ଠିକ ଅଛି, ଠିକ ଅଛି।
ହଁ।
ସବୁ ଠିକ ଅଛି।
ତମେ ମାଂସ ଝୋଲ ବି ଧରଲ, ଖଟା ବି ଧରଲ, ପନିର ବି।
ହଁ, ତାହେଲେ ଗନ୍ତିଆ ପନିର ଖାଇସ।
ହଁ।
ବେଲେ ଗନ୍ତିଆ ସାଙ୍ଗେ ମୋର ସାଙ୍ଗେ।
ହଁ।
ବେଲେ ଗନ୍ତିଆଟା ଟିକେ ମୁଇଁ ଖାଇଲି।
ହଉ ହଉ। କେନ୍ଟା?
ମାଂସ ଟିକେ ଟିକେ ଦିଅ ତ।
ଆର ଖାଇବ।
ଏ ଦେ କେନାଲର ପାନି ହାତ ଧୋଇମି। ଏଇଟା ଆମର ଯାଇଛେ ସ୍ପେସିଆଲ ପାନ୍ ଆଉଛେ ଆଉ। ତମକୁ ନାଇଁ ମିଳିଲା ହୋ ଆଜ୍ଞା କିଛି ଖାଇବାର୍ ଲାଗି?
ଇଟା ଚିକେନ, ଇଟା ବଏଲରଟା, ଇଟା ଦେଶୀ ଚିକେନ। ବେଲେ ଏଥିନ ଯେନ୍ ଭଜା ହେଇଛେ, ମସଲା ବହୁତ ଟେଷ୍ଟ ଲାଗ୍ସି। ଭାତ ସାନ କରି ଖାଇବା ବେଲେ ବହୁତ ଟେଷ୍ଟ।
ଯେ ତମକୁ ଖାଇବାର୍ ଲାଗି ତ ଖୋଲି ଖୋଲା ନାଇଁ ଦେଲେ ବା?
ଖୋଲିତି ହେତେ ମଜା ନାଇଁ ନ, ଇଥି ଖାଇବା ବେଲେ ବହୁତ ମଜା ହଉଛେ। ସବୁ ତାମାନେ ମିକ୍ସ କରି ଅଛେ କି ନି, ମସଲା ସବୁ ଅଛେ।
ମିଠା ମିଠା ପାନର ରସ କେନ୍ତା ଲାଗୁଛେ ଦାଦା?
ଆମର ଭାତ ଯେତେବେଳେ ଆମେ ଖାଉଛୁ ତୁନ୍ ସାଙ୍ଗେ ମିଶିକି ଖାଇଲେ ଗୋଟେ ବହୁତ ଟେଷ୍ଟ। ଚିକେନ ଖଟା ବି ହେଇଛି। ଖଟା ସାଙ୍ଗେ ଭାତ ସାଙ୍ଗେ ପୁରା ବହୁତ ମିଠା। ଆମେ ଗୋଟେ ଜାଗାକେ ଆସି ଗୋଟେ ମାନେ ଗୋଟେ ଆଉ ନିଜେ ପାର୍କ ଭିତରେ ଲାଗୁଛି ନା, ପିକନିକ।
ଫାର୍ମ ହାଉସ ଏଟା ହୋ ଆଜ୍ଞା।
ଫାର୍ମ ହାଉସ।
ହଁ।
ହଁ, ବହୁତ ଟେଷ୍ଟ। ଆମେ ଅଛୁ ଗୋଟା 20-15 ଲୋକ। ଖାଇବା ଲାଗି ଗୋଟେ
ଏ ଦେ ଦେ, ହଁ, ମୁଇଁ ଦେଖେଇ ନଉଛେ ସମକୁ। ହଁ, କୋଉଠି ନିବାସ କୁଟି ତା ନ ଏତରେ। ହଁ।
ଆମେ ଏଇଟା ଗୋଟେ ଜଙ୍ଗଲ ଗୋଟେ ସଫା କରିଦେଇଥିଲୁ, ମାନେ କାଠ କୁଟି।
ହଁ।
ଆମର ଗନ୍ତିଆ ହଟା ଭଲ ଲାଗେ।
ହଁ, ଗନ୍ତିଆ ହଟା। କାଁ କହେମି?
ସେ ଗୀତଟା ଗା ଟିକେ, ମିଠା ମିଠା ପାନର ରସ।
ନା ବାଜି ନା ହୁଏ।
ହେଁ ଦାଦା, କହ, ମିଠା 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 ପାନର ରସ ଟିକେ କହ।
ମିଠାର ପାନ ବୋଲେ
ଆମେ ତମକୁ ରିକ୍ୱେଷ୍ଟ କରୁଛୁ।
ନା ହୁଏ।
ନା କିଛି
ଯାର ଯେନ୍ତା ମନ, ମୁଇଁ କାଁ କରମି? ଯାର ଯେନ୍ତା ମନ, ତତେ କହିଲେ ତୁଇ ହଉ ବୋଲଛୁ କେ?
ଯେ ଶୁଣ ତ ହୋ, ଶୁଣ ବାବୁ, ଇଏ ଆମର ଯେନ୍ ମିଠା ମିଠା ପାନ ଟିକେ ଗୀତ ଟିକେ ଗାଅ। ତମର ଲାଗି କି ପାନ ଲୋକ ଦେଖିବେ।
ଶୁଣ।
ହଁ, ବହୁତ ଖୁସି।
ସୁପାରୀ ପାନ ସାଙ୍ଗେ ସୁପାରୀ ଯଦି ନାଇଁ ଚାବଲେ କଲେ ସେ ପାନଟା ମଜା ନାଇଁ।
ନାଇଁ।
ନିଶା ଲାଗିଲେ କେତେ ବାଜବା।
ପାନର ତାମାନେ ଆମେ ବହୁତ ଫ୍ରେଣ୍ଡସ୍ ଅଛୁ, ଟିକେ ଗାଇନ ଆମେ ଶୁଣବା ବହୁତ। ପଦେ ପଦେ, ଗୋଟେ ପଦେ ପଦେ ହେଇଯାଉ।
ନା ହୁଏ ଇହାନି ବର୍ତ୍ତମାନ କାଣା ନା ହୁଏ।
ତମେ ତମେ।
ଏଟା ନିଆଁ ଜଲେଇ ନଉଛୁଁ ସେ ପ୍ଲଟଟା ରେଡି କରବାର୍ ଲାଗି। ସିଆଡ଼େ କାଠ ମାନେ ଥିଲା, ଶୁଖା କାଠ ମାନେ ଜଲେଇ ନଉଛୁଁ ସବୁ। କାଁ କରବି, ନା ହେଲେ ନାଇଁ ଚଲେ ନାଇଁ। ଲୋକର୍ ସେବା କଲେ ଲୋକ୍ ଅସୁବିଧା କରସନ୍। କେଭେ କାହାରିର୍ ସେବା ନାଇଁ କରବେ। ବାଜ୍ ବସିଛେ। ମିଟୁ ବି ଅଛନ୍। ଏଟା ଉଡ଼ିଗଲା ଯେ। କାଣା ଗୋଟେ କହ ଦାଦା।
କହ ସାନ, କହ ପଦେ କହ।
ହଁ। ପଦେ କହ। ହଁ, ପଦେ କହ। ଶକ୍ତିମାନ ବାଗି ତ ଠିଆ ହେଇଛେ, ପଦେ କହ।
ବିନା ନିଶା ଲାଗି ପଦେ କହ।
ହଁ। ପାନର ଉପରେ ଗୋଟେ କହ। ମୁନଷ ଦେଖ ଆର୍ କାଠବୁହା ଦେଖ ରେ। ପଡ଼ିଗଲା ନ ସେଟା ଫେରି।
ଦେଖ।
ଦେଖ।
ହଉ ମାମୁ।
ଗୋଟେ ଗଜା ବଲବ, ଗୋଟେ ଗଜା ବଲବ, ଗୋଟେ ସେ ଜିଲବି ବଲବ, ଗୋଟେ ପାନ୍ତା ବଲବ, ଗୋଟେ ରସଗୋଲା, ଏନ୍ତା କରି ସବୁ କିସମରଟା ହେଇକରି କିନି ସେଟା ପାନି ଉପରେ, ବୁଝିଲ?
ହଳଦିଆ ଦିଶତା।
ପୁରା ହଳଦିଆ, କେନା ଲାଲ, କେନା ଶାଗ, ଯେ ଯେନ୍ କିସମର ଖାଇଥିବା। କେନା ହଳଦୀ ଦିଶୁଥିବା, କେନା ଲାଲ ଦିଶୁଥିବା, କେନା ଶାଗ ଦିଶୁଥିବା, କେନା ପୋରା ଦିଶୁଥିବା, କିଏ ସିମେଇ କେନା ସିମେଇ ଦିଶୁଥିବା, ସବୁ ପାତଲ ଉପଲୁଥିବା, ମିର୍ଚା ଖାଇଲେ ଉପଲୁଥିବା।
ପାତଲ ଘଣ୍ଟା ବି ଉପଲୁଥିବା।
ତାପରେ ସବୁ ଉପଲୁଥିବା।